ଆଜିଠାରୁ 18ରୁ 44 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତିଙ୍କ ପାଇଁ ସକାଳ 8ରୁ ଦିନ 1 ପର୍ଯ୍ୟନ୍ତ ଟିକାକରଣ। ସେହିପରି ଭାବରେ ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ 45 ବର୍ଷର ଅଧିକ ଲୋକଙ୍କୁ ଟିକା ଦିଆଯିବ। ପ୍ରତ୍ୟେକ ସ୍ୱାସ୍ଥ୍ୟ କେନ୍ଦ୍ରରେ 200 ଲୋକଙ୍କୁ ଟିକା ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଆଜି 8914 କରୋନା ସଂକ୍ରମିତ ଚିହ୍ନଟ। ସେମାନଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1258 ସଂକ୍ରମିତ ଚିହ୍ନଟ। ସୁନ୍ଦରଗଡ଼ରୁ 592, କଟକରୁ 587, ପୁରୀରୁ 530, ସମ୍ବଲପୁରରୁ 520, ବରଗଡ଼ରୁ 452, ନବରଙ୍ଗପୁରରୁ 433 ଜଣ ସଂକ୍ରମିତ ଚିହ୍ନଟ। ସେହିପରି ଭଦ୍ରକରୁ 351, ଅନୁଗୁଳରୁ 331, ଝାରସୁଗୁଡ଼ାରୁ 304, ବଲାଙ୍ଗୀରରୁ 291, ନୂଆପଡ଼ାରୁ 278 ଏବଂ ଗଞ୍ଜାମରୁ 262 ସଂକ୍ରମିତ ଚିହ୍ନଟ। ସେହିପରି ଭାବରେ କଳାହାଣ୍ଡିରୁ 236, ଯାଜପୁରରୁ 231, 232, ନୟାଗଡ଼ରୁ 194, ବାଲେଶ୍ୱରରୁ 179, ବୌଦ୍ଧରୁ 175, ଗଜପତିରୁ 165, ରାୟଗଡ଼ାରୁ 157, ଢେଙ୍କାନାଳରୁ 149 ସଂକ୍ରମିତ ଚିହ୍ନଟ। ଏହା ସହିତ କୋରାପୁଟରୁ 145, ମୟୂରଭଞ୍ଜରୁ 134, କେନ୍ଦ୍ରାପଡ଼ାରୁ 132, ସୁବର୍ଣ୍ଣପୁରରୁ 121, ଜଗତସିଂହପୁରରୁ 109, କେନ୍ଦୁଝରରୁ 104, ଦେବଗଡ଼ରୁ 103, ମାଲକାନଗିରିରୁ 73, କନ୍ଧମାଳରୁ 62 ଚିହ୍ନଟ। ଏହା ସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 4,71,536କୁ ବୃଦ୍ଧି। ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ଗତ 24 ଘଣ୍ଟାରେ ରାଜ୍ୟରେ 5 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2073କୁ ବୃଦ୍ଧି ପାଇଛି। 5 ଜଣ ମୃତକଙ୍କ ମଧ୍ୟରେ ସୁନ୍ଦରଗଡ଼ରୁ 3 ଜଣ, ଖୋର୍ଦ୍ଧାରୁ 2 ଜଣ ମୃତ୍ୟୁ ହୋଇଛି। ଖୋର୍ଦ୍ଧାରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 363କୁ ବୃଦ୍ଧି ପାଇଛି। ସୁନ୍ଦରଗଡ଼ରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 196କୁ ବୃଦ୍ଧି ପାଇଛି। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ସାରା ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମେ 5ରୁ 19 ତାରିଖ ପର୍ଯ୍ୟନ୍ତ ସରକାର ଲକଡାଉନ ଘୋଷଣା କରିଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମେ 5 ତାରିଖ ଅର୍ଥାତ୍ ବୁଧବାର ସକାଳଠାରୁ ମେ 19 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ ଜାରି ରହିବ। ଲକଡାଉନ ସମୟରେ ସକାଳ 6ରୁ 12ଟା ମଧ୍ୟରେ ଲୋକମାନେ ଘରଠାରୁ 500 ମିଟର ଦୂର ପର୍ଯ୍ୟନ୍ତ ଚାଲି ଚାଲି ପରିବା ଆଣିବା ପାଇଁ ଯିବେ। ସ୍ୱାସ୍ଥ୍ୟ ସେବା, ଅନ୍ୟ ଜରୁରୀ ସେବା ପାଇଁ କଟକଣା ଲାଗୁ ହେବ ନାହିଁ। ଲକଡାଉନ ବେଳେ ପବ୍ଲିକ ଟ୍ରାନ୍ସପୋର୍ଟ ପାଇଁ ବସ୍ ଚାଲିବ ନାହିଁ। ଟ୍ୟାକ୍ସି, ଅଟୋ, ସାଇକେଲ, ରିକ୍ସା ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ଏହି ସମୟରେ ସମସ୍ତ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର, ଟ୍ରେନିଂ ସେଣ୍ଟର ବନ୍ଦ ରହିବ। ପ୍ରଦର୍ଶନୀ, ମେଳା, ବ୍ୟବସାୟ ଭିତ୍ତିକ ମିଟିଂ ବନ୍ଦ ରହିବ। Cinema hall, mall, market complex, gym ବନ୍ଦ ରହିବ। ଯାତ୍ରା, ଅପେରା, ଖୋଲା ମଞ୍ଚ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ସେଲୁନ୍, ପାର୍ଲର ଏବଂ ସ୍ପା ମଧ୍ୟ ବନ୍ଦ ରହିବ। ଲକଡାଉନ ସମୟରେ ସାମାଜିକ, ଧାର୍ମିକ, କ୍ରୀଡ଼ା, ରାଜନୈତିକ ସମାବେଶ ବନ୍ଦ ରହିବ। ବିବାହ ପାଇଁ ସ୍ଥାନୀୟ କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ଆଣିବାକୁ ହେବ। ବିବାହରେ ସର୍ବାଧିକ 50 ଜଣ ଉପସ୍ଥିତ ରହିପାରିବେ। ସେହିପରି ଶୁଦ୍ଧି କାର୍ଯ୍ୟରେ କେବଳ 20 ଜଣଙ୍କୁ ଅନୁମତି ମିଳିବ। ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ଆଗଧାଡ଼ିର କରୋନା ଯୋଦ୍ଧା ଭାବରେ ଘୋଷଣା କରିଛନ୍ତି। କରୋନାରେ ଯଦି କୌଣସି କାର୍ଯ୍ୟରତ ସାମ୍ବାଦିକଙ୍କର ମୃତ୍ୟୁ ହୁଏ, ତେବେ ସେମାନଙ୍କ ପରିବାରବର୍ଗକୁ 15 ଲକ୍ଷ ଟଙ୍କା ସରକାରୀ ଅନୁକମ୍ପା ରାଶି ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶେଷ ଘୋଷଣା କରିଛନ୍ତି। ସରକାରଙ୍କର ସୂଚନା ଅନୁସାରେ ବର୍ତ୍ତମାନ ରାଜ୍ୟରେ 6944 ଜଣ ସାମ୍ବାଦିକ କାର୍ଯ୍ୟରତ ଅଛନ୍ତି। କରୋନା ମହାମାରୀ ପ୍ରକୋପ ସହିତ ମାସକ ମଧ୍ୟରେ 12 ଜଣ କାର୍ଯ୍ୟରତ ସାମ୍ବାଦିକଙ୍କର ମୃତ୍ୟୁ ହୋଇସାରିଲାଣି। ଗତ 3 ଦିନ ମଧ୍ୟରେ ରାଜ୍ୟରେ 4 ଜଣ ସାମ୍ବାଦିକଙ୍କର ମୃତ୍ୟୁ ହୋଇଛି। କରୋନା ମହାମାରୀ ସମୟରେ ସାମ୍ବାଦିକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବରିଷ୍ଠ ସାମ୍ବାଦିକ ପ୍ରୀତିମୋହନ ମହାପାତ୍ର, ଦେବେନ୍ଦ୍ର ସାମନ୍ତରାୟଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ଉଭୟଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଏଭଳି ଦୁଃଖଦ ସମୟରେ ପରିବାରବର୍ଗଙ୍କ ପ୍ରତି ସେ ସମବେଦନା ଜଣାଇଛନ୍ତି। କରୋନା ଯୋଗୁଁ ଜୀ ଓଡ଼ିଶାର ବରିଷ୍ଠ ସାମ୍ବାଦିକ ମାନସ ଜୟପୁରିଆଙ୍କର ମଧ୍ୟ ମୃତ୍ୟୁ ହୋଇଛି। ପୂର୍ବରୁ ଡାକ୍ତର, ପୋଲିସ, ସଫେଇ କର୍ମଚାରୀଙ୍କୁ ଆଗଧାଡ଼ିର କରୋନା ଯୋଦ୍ଧା ଭାବରେ ଘୋଷଣା କରାଯାଇଥିଲା। ପୋଲିସ ଡିଜି ଅଭୟ ରବିବାର ରାଉରକେଲା, ଝାରସୁଗୁଡ଼ା, ସମ୍ବଲପୁର ଗସ୍ତ କରି କରୋନା କଟକଣା ନିର୍ଦ୍ଧାରିତ କାର୍ଯ୍ୟକାରିତାର ସମୀକ୍ଷା କରିଛନ୍ତି। ଏହା ସହିତ ମେ 5ରୁ ହେବାକୁ ଥିବା ଲକଡାଉନର ସ୍ଥିତି ନେଇ ସମୀକ୍ଷା କରିଛନ୍ତି। ଲକଡାଉନ ଏବଂ ସପ୍ତାହାନ୍ତ ସଟ୍ଡାଉନକୁ କଡ଼ାକଡ଼ି ଭାବରେ ଲାଗୁ କରିବା, ସୀମା ଯାଞ୍ଚ ପୋଷ୍ଟଗୁଡ଼ିକରେ ଯାଞ୍ଚ କଡ଼ାକଡ଼ି ଏବଂ ଆନ୍ତରାଜ୍ୟ ଗତିବିଧି ଉପରେ ନଜର ରଖିବା, କୋଭିଡ-19ର ମୁକାବିଲା ପାଇଁ ପୋଲିସ ସହାୟତାକୁ ଆହୁରି ବୃଦ୍ଧି କରିବା ସହିତ ଏହାକୁ ସମୀକ୍ଷା କରାଯାଇଥିଲା। କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କ କାର୍ଯ୍ୟକଳାପ ବିଷୟରେ ଯାଞ୍ଚ କରିଥିଲେ ଡିଜିପି। ଏତଦ୍ବ୍ୟତୀତ ଝାଡ଼ଖଣ୍ଡ ଛତିଶଗଡ଼ ସୀମାରେ ସୀମାକୁ ସିଲ୍ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଡିଜିପି। ରାଉରକେଲାରେ 3 ପ୍ଲାଟୁନ୍ ପୋଲିସ ବାହିନୀ, ସୁନ୍ଦରଗଡ଼, ଝାରସୁଗୁଡ଼ାରେ 4 ପ୍ଲାଟୁନ୍ ପୋଲିସ ଏବଂ ସମ୍ବଲପୁରରେ 7 ପ୍ଲାଟୁନ୍ ପୋଲିସ ବାହିନୀ ନିୟୋଜିତ ହୋଇଥିବା ଡିଜିପି ସୂଚନା ଦେଇଛନ୍ତି।
ଦେଶରେ ବେକାବୁ କରୋନା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3,68,147 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 24 ଘଣ୍ଟା ମଧ୍ୟରେ 3417 ଜଣଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟା ମଧ୍ୟରେ 3,00,732 ଜଣ କରୋନା କବଳରୁ ମୁକ୍ତ ହୋଇଛନ୍ତି। ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2 କୋଟି ପାଖାପାଖି ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,99,25,604କୁ ବୃଦ୍ଧି ପାଇଛି। ଦେଶରେ 16,29,3003 ଜଣ ରୋଗମୁକ୍ତ ହୋଇଛନ୍ତି। ଅନ୍ୟପଟେ ଦେଶରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 2,18,959କୁ ବୃଦ୍ଧି ପାଇଛି। ଦେଶରେ 34,13,642 ଆକ୍ରାନ୍ତଙ୍କର ଚିକିତ୍ସା ଜାରି ରହିଛି। ଦେଶରେ ବର୍ତ୍ତମାନ ସୁଦ୍ଧା 15,71,98,207 ଜଣଙ୍କୁ କରୋନା ଟିକାକରଣ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟରେ ପ୍ରକାଶ କରିଛି। ଦେଶରେ କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ପ୍ରଧାନମନ୍ତ୍ରୀଙ୍କର ବୈଠକ। ଏମବିବିଏସ୍ ଫାଇନାଲ ଇୟର ଏବଂ ନର୍ସିଂ ଛାତ୍ରଛାତ୍ରୀଙ୍କୁ କରୋନା ଡ୍ୟୁଟି କରିବାକୁ ସୁଯୋଗ ଦିଆଯିବା ପ୍ରସ୍ତାବ ଉପରେ ବୈଠକରେ ଆଲୋଚନା ହୋଇଛି। ଏହା ସହିତ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ପିଏମ୍ ମୋଦି। ବୈଠକରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ଉପସ୍ଥିତିରେ medical pass out student, nursing student ଯୋଗଦେଇ ଆଲୋଚନା କରିଛନ୍ତି। କରୋନା ଆକ୍ରାନ୍ତ ଚିକିତ୍ସାରେ ଅବହେଳା, ମେଡିସିନ ଅଭାବ ଭଳି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଥିବା ବେଳେ ଚିକିତ୍ସା କ୍ଷେତ୍ରରେ ଲୋକଙ୍କୁ ସାହାଯ୍ୟ କରିବେ ଛାତ୍ରଛାତ୍ରୀ। ନିଟ୍ ଏମବିବିଏସ୍ ପାସ୍ ଆଉଟ୍ ଛାତ୍ରଛାତ୍ରୀ ଲୋକଙ୍କର ସେବା କରିବେ। ସରକାରୀ ସ୍ତରରେ ସେମାନଙ୍କୁ ସମସ୍ତ ସାହାଯ୍ୟ ମିଳିବା ସହିତ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସେମାନଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି କୁହାଯାଇଛି। ଦେଶରେ ବିଭିନ୍ନ ହସ୍ପିଟାଲରେ ଅକ୍ସିଜେନର ଅଭାବ ନେଇ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। 2 ଦିନ ମଧ୍ୟରେ ରାଜଧାନୀ ଦିଲ୍ଲୀକୁ ଅକ୍ସିଜେନ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ଏହା ସହିତ ଅକ୍ସିଜେନ ନେଇ ରାଷ୍ଟ୍ରୀୟ ନୀତି ଗଠନ ପୂର୍ବରୁ ହସ୍ପିଟାଲରେ ରୋଗୀ ଆଡମିସନ ଉପରେ ରୋକ ନ ଲଗାଇବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ଆଜିଠାରୁ ଦିଲ୍ଲୀରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିଙ୍କ ପାଇଁ ଆରମ୍ଭ ହୋଇଛି ଟିକାକରଣ। ଲୋକମାନେ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ସେପଟେ ଆଜି ଦିଲ୍ଲୀ ହାଇକୋର୍ଟରେ ରେମଡେସିଭିର ଇଞ୍ଜେକ୍ସନ ଉପରେ ଶୁଣାଣି ହେବାକୁ ଯାଉଛି। ଉତ୍ତରପ୍ରଦେଶରେ ଗତ 24 ଘଣ୍ଟା ମଧ୍ୟରେ 30,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ସମୟରେ ରାଜ୍ୟରେ 290 ଜଣଙ୍କର ମୃତ୍ୟୁ ହୋଇଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କର ପ୍ରବେଶ ଉପରେ ରୋକ ଲଗାଇଛନ୍ତି ରାଜ୍ୟ ସରକାର। କୋଭିଡ ଚିକିତ୍ସାରେ ବ୍ୟବହୃତ ଆଣ୍ଟିଭାଇରାଲ ଔଷଧ ରେମଡେସିଭିରର ଆବଶ୍ୟକତା ବୃଦ୍ଧି ପାଉଛି। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରୁ ନକଲି ରେମଡେସିଭିର କାରବାର ସହିତ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କୁ ପୋଲିସ ଗିରଫ କରିବା ପରେ ଏବେ ଦିଲ୍ଲୀର ମହାରାଜା ଅଗ୍ରସେନ ହସ୍ପିଟାଲରୁ 2 ଜଣ ନର୍ସଙ୍କୁ ଗିରଫ କରିଛି ପୋଲିସ। ଆବଶ୍ୟକତାକୁ ନଜରରେ ରଖି ସରକାର 4,50,000 ରେମଡେସିଭିର ଭାଏଲ ଆମେରିକା ଗିଲାଇଡ୍ ସାଇନ୍ସ ଆମେରିକାରୁ ଏବଂ ଇଜିପ୍ଟର ଫାର୍ମା କମ୍ପାନୀ ଇଭା କମ୍ପାନୀରୁ ଆଣିବା ପାଇଁ ସ୍ଥିର କରିଛନ୍ତି। କଳାବଜାରରେ ଏହି ଇଞ୍ଜେକ୍ସନ 30,000 ଟଙ୍କାରୁ ଅଧିକ ଦାମରେ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। କେନ୍ଦ୍ର ସରକାରଙ୍କୁ ବିରୋଧୀ ଦଳ ନେତାଙ୍କର ଅପିଲ। କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ସାରା ଦେଶରେ ମାଗଣା ଟିକା ଅଭିଯାନ ଚଳାଇବା ପାଇଁ ଦାବି। ଏହା ସହିତ ଭ୍ୟାକ୍ସିନେସନ ପାଇଁ 35,000 କୋଟି ଟଙ୍କା ବଜେଟ୍ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ବିରୋଧୀ। କୋଭିଡରେ ସ୍ୱାମୀଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିଲେ ନାହିଁ ସ୍ତ୍ରୀ। ଖବର ପାଇବା ପରେ ସେ ଆତ୍ମହତ୍ୟା କରିଛନ୍ତି। ଏ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଇଟାମାଟି ଗାଁର ଟାଙ୍ଗି ସାହି ପାଟଣାରେ। ହଠାତ୍ ସ୍ୱାମୀଙ୍କର ମୃତ୍ୟୁ ଖବର ଶୁଣି ସ୍ତ୍ରୀ ଆତ୍ମହତ୍ୟା କରିଥିବା ନେଇ ଖବର ସାମ୍ନାକୁ ଆସୁଛି। ଟାଙ୍ଗିସାହି ପାଟଣାର ଦିଲ୍ଲୀପ ପାତ୍ର ବର୍ଷେ ତଳେ ବିବାହ କରିଥିଲେ। ଗତ ସପ୍ତାହ ତଳେ ଦିଲ୍ଲୀପ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। ତାଙ୍କୁ ପ୍ରଥମେ ଆଠମଲ୍ଲିକରେ ଚିକିତ୍ସା ଏବଂ ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମହିଳାଙ୍କର ମୃତ୍ୟୁ ପରେ କାନ୍ଧ ଦେଲେନି ସମ୍ପର୍କୀୟ। ସ୍ୱାମୀ ଆମ୍ବୁଲାନ୍ସ ଡ୍ରାଇଭର ଶବ ସତ୍କାର କରିଛନ୍ତି। ଆନନ୍ଦପୁର ଉପଖଣ୍ଡ ଝାରକୁଣ୍ଡି ଗାଁର ଗୌରାଙ୍ଗ ଦାସଙ୍କର ସ୍ତ୍ରୀ ତିଳୋତ୍ତମା ଅନେକ ଦିନ ଧରି ରୋଗଶଯ୍ୟାରେ ପଡ଼ିଥିବା ବେଳେ ଆଜି ତାଙ୍କର ମୃତ୍ୟୁ ହୋଇଛି। ଆମ୍ବୁଲାନ୍ସ ଯୋଗେ ମୃତ ଶରୀରକୁ ଗାଁକୁ ନିଆଯାଇଥିଲା। ଗୌରାଙ୍ଗଙ୍କର ଦୁଇ ପୁଅ, ଦୁଇ ବୋହୂ କୋଭିଡ ସଂକ୍ରମଣ ହୋଇଥିବାରୁ ସମ୍ପର୍କୀୟ, ପଡ଼ିଶା କେହି ତିଳୋତ୍ତମାଙ୍କର ମୃତ ଶରୀର ନିକଟକୁ ଆସିନଥିଲେ। ଫଳରେ ତାଙ୍କ ସ୍ୱାମୀ ଏକୁଟିଆ ମଶାଣିକୁ କାଠ ବୋହିବା ସହିତ ଆମ୍ବୁଲାନ୍ସ ଡ୍ରାଇଭର ସହଯୋଗୀଙ୍କ ଦ୍ୱାରା ଶବ ସତ୍କାର କରିଛନ୍ତି। ହତ୍ୟା ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବୈପାରିଗୁଡ଼ା ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ରାମଗିରି ଫାଣ୍ଡି ଅନ୍ତର୍ଗତ ବଡ଼ପଡ଼ା ଗାଁର ସେମାନେ ମୃତ ଲଇଛନଙ୍କ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ତେବେ ବୈପାରିଗୁଡ଼ା ଥାନା ପୋଲିସ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତକୁ କୋର୍ଟକୁ ଚାଲାଣ କରାଯାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଜମି ବାଡ଼ି ନେଇ ଲଇଛନଙ୍କୁ ଦୁଇ ଜଣ ଅଭିଯୁକ୍ତ ହତ୍ୟା କରିଥିଲେ।
ଗତ 22 ତାରିଖ ଦିନ ରାମଗିରି ଫାଣ୍ଡି ଅନ୍ତର୍ଗତ ବଡ଼ପଡ଼ା ଗାଁ ନିକଟରେ ଥିବା କଲୋନୀଗୁଡ଼ା କାଜୁବାଡ଼ରୁ ଲଇଛନ ବେଗ୍ରିଆଙ୍କର ସନ୍ଦେହଜନକ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ପୋଲିସ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନହରା ଗ୍ରାମ ପଞ୍ଚାୟତରେ ଧାନ କଟାକୁ କେନ୍ଦ୍ର କରି ଦୁଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ। ବଡ଼ ପୁଅକୁ ରସିରେ ବାପା ବାନ୍ଧିବା ସହିତ ଧାନ ବିଲରେ ଭାଉଜଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ ମାରିଛନ୍ତି ଦିଅର। ନହରା ଗ୍ରାମ ପଞ୍ଚାୟତର କଣ୍ଠାଳିଆ ଗ୍ରାମର ଗଙ୍ଗା ନାରାୟଣ ପଢ଼ିଆଣୀଙ୍କର ଦୁଇ ପୁଅଙ୍କ ମଧ୍ୟରେ ବିବାଦ ହୋଇଥିଲା। ବାପା ଓ ସାନ ଭାଇ ଧାନ ଜମିରେ ଧାନ କାଟୁଥିବା ବେଳେ ବଡ଼ ପୁଅ ସପନ ଏବଂ ବୋହୂ ରଞ୍ଜିତ ପଢ଼ିଆରୀ ବାଧା ଦେବାରୁ ଗଣ୍ଡଗୋଳ ହୋଇଥିଲା। ଘଟଣାଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପୋଲିସ ଦୁଇ ଜଣଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ପଠାଇ ଚିକିତ୍ସା କରାଯାଉଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଯୁବକଙ୍କୁ ପଡ଼ୋଶୀଙ୍କର ଆକ୍ରମଣ। ଖୁଣ୍ଟା ଥାନା ପୁରୁଣା ବାରିପଦା ଗ୍ରାମରେ ଘଟିଛି ଏଭଳି ଘଟଣା। ଦିଲ୍ଲୀପ ପଢ଼ିଆରୀ ନିଜ ଘର ବାଡ଼ି ନିକଟରେ ଛିଡ଼ା ହୋଇଥିବା ବେଳେ ଏହି ସମୟରେ ପଡ଼ୋଶୀ ସୁଶାନ୍ତ ବେହେରା ତାଙ୍କୁ ଆକ୍ରମଣ କରିଥିଲେ। ପଡ଼ୋଶୀ ସୁଶାନ୍ତ ଏକ ଠେଙ୍ଗା ଆଣି ଦିଲ୍ଲୀପଙ୍କର ମୁଣ୍ଡର ପଛ ପାଖକୁ ମାଡ଼ ମାରିଥିଲେ। ଦିଲ୍ଲୀପଙ୍କର ମୁଣ୍ଡରେ ଗଭୀର ଭାବରେ ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗରେ ପୁଣି ଥରେ କ୍ଷମତାକୁ ଫେରିଛି ତୃଣମୂଳ କଂଗ୍ରେସ। ଏଥିସହିତ ଲଗାତାର ତୃତୀୟ ଥର ପାଇଁ ସରକାର ଗଠନ କରିବାକୁ ଯାଉଛନ୍ତି ମମତା ବାନାର୍ଜୀ। ହେଲେ ନନ୍ଦୀଗ୍ରାମ ଆସନରୁ ବିଜେପିର ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ 1956 ଭୋଟରେ ପରାଜୟ ବରଣ କରିଛନ୍ତି। ସେପଟେ ନନ୍ଦୀଗ୍ରାମରେ ପୁଣି ଥରେ ଭୋଟ ଗଣତି ପାଇଁ ତୃଣମୂଳ କଂଗ୍ରେସର ଅନୁରୋଧକୁ ନିର୍ବାଚନ କମିଶନ ଖାରଜ କରିଦେଇଛନ୍ତି। ବଙ୍ଗ ବିଜୟ ପରେ ଆଜି ସନ୍ଧ୍ୟା 7ଟାରେ ରାଜ୍ୟପାଳଙ୍କୁ ସାକ୍ଷାତ କରି ସରକାର ଗଢ଼ିବାକୁ ଦାବି ଉପସ୍ଥାପନ କରିବେ ମମତା। ଏଥିସହିତ ପଶ୍ଚିମବଙ୍ଗରେ ବିଜେପି ଯେଉଁ ବଡ଼ ଧରଣର ପରିବର୍ତ୍ତନ କରିବା ସ୍ୱପ୍ନ ଦେଖୁଥିଲା, ସେ ସ୍ୱପ୍ନ ପାଣିଚିଆ ହୋଇଯାଇଛି। ଆଗାମୀ 5 ବର୍ଷ ପାଇଁ ଏବେ ଦଳକୁ ବିରୋଧୀ ଦଳ ଆସନରେ ବସିବାକୁ ପଡ଼ିବ। ମମତା ବାନାର୍ଜୀଙ୍କ ଉପରେ ପୁଣି ପୂର୍ଣ୍ଣ ଆସ୍ଥା ପ୍ରକଟ କରିଛନ୍ତି ରାଜ୍ୟବାସୀ। ପଶ୍ଚିମବଙ୍ଗରେ ହଲିଆରେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ଗାଡ଼ି ଉପରେ ଆକ୍ରମଣ। ନନ୍ଦୀଗ୍ରାମରେ ବିଜୟ ପରେ ଟିଏମସି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ଶୁଭେନ୍ଦୁ ଅଧିକାରୀ। ଟିଏମସି ରାଜ୍ୟରେ ଆତଙ୍କର ବାତାବରଣ କରୁଥିବା କହିଛନ୍ତି ଅଧିକାରୀ। ପଶ୍ଚିମବଙ୍ଗ ନିର୍ବାଚନରେ ଟିଏମସିର ବିଜୟ ପରେ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେପଟେ ବିଜେପିକୁ ହରାଇଥିବାରୁ ମମତା ବାନାର୍ଜୀଙ୍କୁ ସାବାସୀ ଦେଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆସାମ ବିଧାନସଭା ନିର୍ବାଚନରେ ବିଜେପି ମେଣ୍ଟର ବିଜୟ ହୋଇଥିବା ବେଳେ ମାତ୍ର 29 ଆସନରେ ବିଜୟ ହୋଇଛି କଂଗ୍ରେସ। ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଏବଂ ହେମନ୍ତ ବିଶ୍ୱାସଙ୍କ ଉପରେ ରାଜ୍ୟବାସୀ ଭରସା କରିଛନ୍ତି। ଆଜି ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିପାରନ୍ତି ସର୍ବାନନ୍ଦ ସୋନୋୱାଲ। କେରଳରେ ପୁଣି ଥରେ ଏଲ୍ଡିଏଫ୍କୁ ମିଳିଛି ଶାସନର କ୍ଷମତା। ନିର୍ବାଚନରେ ଏଲ୍ଡିଏଫ୍ ମେଣ୍ଟ ବିଜୟୀ ହୋଇଛି। ସେପଟେ ତାମିଲନାଡୁରେ ଡିଏମ୍କେ ଷ୍ଟାଲିନଙ୍କର ଯାଦୁ ଦେଖିବାକୁ ମିଳିଛି। ଏବେ କିଛି ଖବର ଉପରେ ନଜର ପକାଇ।